ତୁ ଏମିତିକା ଧୋକା, ତୋ କଥା ଭାବିଲେ ଲାଗେ ଏକା ଏକା। କାହିଁକି କଲୁ ତୁ ଏମିତି ଛଳନା, ଜୀବନଟା ଲାଗେ ମାଟିର ଖେଳନା। ଆଖିକି ଦିନେ ମୁଁ ପଚାରି ବୁଝିଲି, କାହିଁକି କାନ୍ଦୁଛୁ କହ। ଆଖିକି ଦିନେ ମୁଁ ପଚାରି ବୁଝିଲି, କାହିଁକି କାନ୍ଦୁଛୁ କହ। ଓଲଟା ପ୍ରଶ୍ନ ସେ ମୋତେ ପଚାରିଲା, କେମିତି ଜାଣିଲ କୁହ। ଏଇ ଜନମରେ ତୋତେ ଯେ ପାଇବି ସେ ବିଶ୍ୱାସ ମୋର ହଉନି। ଏଇ ଜନମରେ ତୋତେ ଯେ ପାଇବି ସେ ବିଶ୍ୱାସ ମୋର ହଉନି। ଯେତେ ବୁଝେଇଲେ ଅବୁଝା ମନ ମୋ ଜମାରୁ ବୁଝୁନି। ସେଇଥିପାଇଁ ତ ତୋତେ ଭୁଲିବାକୁ ଖୋଜିଛୁ ମୁଁ ନୂଆ ତରିକା। ତୋତେ ଭୁଲିବାକୁ ଖୋଜିଛୁ ମୁଁ ନୂଆ ତରିକା। ଦିନ ହେଲେ ଚାଲିଯିବି ତୋ ଗାଁ ଛାଡ଼ି, ରାତି ହେଲେ କିଣିନେବି ନିଦ ବଟିକା। ସତରେ ଦର୍ଶକ ବନ୍ଧୁ, ଜୀବନ ଯଦି ଭଲ ପାଇବାର ଅଛି ନା, ଜୀବନରେ ଯଦି ଭଲ ପାଇବାର ଅଛି ନା, ତାହେଲେ ନିଜ ଦୁଃଖକୁ ଭଲ ପାଆନ୍ତୁ। କାହିଁକି ନା ଏ ଦୁନିଆରେ ଗୋଟେ ରୀତି ଅଛି, ଆପଣ ଯାହାକୁ ଅଧିକରୁ ଅଧିକ ଭଲ ପାଇବେ, ସେ ଆପଣଙ୍କ ପାଖରୁ ଠିକ ସେତିକି ଦୂରେଇ ଯିବ। ତେଣୁ ନିଜ ଦୁଃଖକୁ ଭଲ ପାଆନ୍ତୁ, ଦେଖିବେ ଦୁଃଖ ଆପଣଙ୍କ ପାଖରୁ ନିହାତି ଭାବରେ ଦୂରେଇ ଯିବ। ସେଟା କହୁଛି, ଜୀବନରେ ସଦାସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଚାଲନ୍ତୁ, ଏମିତି ମିଠା ମିଠା କଥା ସହିତ ଶୁଣିବା ରୋମାଣ୍ଟିକ ସଙ୍ଗ ଝଲମଲ ଝଲମଲ। ଗୀତ ନେଇଛନ୍ତି ଅନୁଷ୍ଠାନର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର ଏବଂ ତାଙ୍କ ସହିତ ସାଥ ଦେବେ ଚୁଲବୁଲି ଗାୟିକା ରୋଜି। ତ ଗୀତ ଶୁଣିବା ପୂର୍ବରୁ ସମସ୍ତ କଳାକାରକୁ ଉତ୍ସାହିତ କରିବା ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଶୁଣିବା ଗୀତ ଝଲମଲ।